କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଧରମବୀର ଧନରାଜ ହନୁମନ୍ତଙ୍କ ସୂଚନା କ୍ରମେ ଜିଲ୍ଲାର ବିଭିନ୍ନ ବନାଞ୍ଚଳର ୬୭ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଚମ୍ପୁଆ ବନାଞ୍ଚଳର ବନ ବିଭାଗ ଦ୍ୱାରା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚମ୍ପୁଆଠାରେ ୬୭ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି।
ବନ୍ଧୁମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏବେ ସରକାର ଆମର ଯେଉଁ ଏଲିଫ୍ୟାଣ୍ଟ ପ୍ରୋନ୍ ଏରିଆ ରହୁଛି, ସେ ଏରିଆ ସେଇ ସବୁ ବିଏସ୍ଏସ୍ ମାନଙ୍କରେ ଆମର ଗଜ ସାଥୀ ରହିବେ ଆଉ ସେମାନେ ଆମ ଡିପାର୍ଟମେଣ୍ଟ।
ଏଥିରେ ମୁଖ୍ୟ ଅତିଥି ଭାବରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଭକ୍ତବନ୍ଧୁ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ରାଜନୀତି ବିଜ୍ଞାନ ଅଧ୍ୟାପକ ଦୀପକ କୁମାର କର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚମ୍ପୁଆ ବନପାଳ ଶ୍ରୀ ପିଅନ ନାୟକ ମଞ୍ଚ ପରିଚାଳନା କରିଥିଲା ବେଳେ ଉଖୁଣ୍ଡା ବନପାଳ ପ୍ରମୋଦ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ବନ ବିଭାଗର ଯୋଡ଼ା ବନପାଳ ଅନିରୁଦ୍ଧ ପଣ୍ଡା, ବନରକ୍ଷୀ ପୁତୁଲ ନାୟକ, ଶ୍ରାବଣୀ ମହାନ୍ତ, ଚନ୍ଦ୍ରକାନ୍ତ ମହାନ୍ତ, ବିନୋଦ ବେହେରା, ସାଗରିକା ବେଜ, ମାନସୀ ପାତ୍ର, ନୀଲମ ମହାନ୍ତ, ମାନସିଂ ମାରାଣ୍ଡି ଆଦି ପରିଚାଳନାରେ ସହଯୋଗ କରିଛନ୍ତି। ଏଥିରେ ଉପସ୍ଥିତ ଥିବା ବିଭିନ୍ନ ବକ୍ତା, ମୁଖ୍ୟ ଅତିଥି ଆଦି ବନ୍ୟଜନ୍ତୁ ସୁରକ୍ଷା ତଥା ବନ ସୁରକ୍ଷା ଓ ପରିବେଶୀୟ ସନ୍ତୁଳନ ଉପରେ ଗଭୀର ଆଲୋକପାତ କରିଛନ୍ତି। ମୁଖ୍ୟ ବକ୍ତା ଶ୍ରୀ ପ୍ରଧାନ ଜଙ୍ଗଲ ଅଞ୍ଚଳରେ ନୂତନ ଜଙ୍ଗଲ ସୃଷ୍ଟି ସହ ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ବନ ବିଭାଗ କର୍ମଚାରୀଙ୍କୁ ସବୁବେଳେ ସହଯୋଗ କରିବା ପାଇଁ ପ୍ରେରଣା ଦେବା ସହ ସମସ୍ତ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ପାଇଁ ଏହି କାର୍ଯ୍ୟକ୍ରମରେ ସମସ୍ତେ ଶପଥ ପାଠ କରିଥିଲେ। ଉକ୍ତ ମଞ୍ଚରେ ବନ ସୁରକ୍ଷା ସମିତିର କର୍ମକର୍ତ୍ତାଗଣକୁ ନେଇ ଜଙ୍ଗଲ ସୁରକ୍ଷା ଉପରେ କାର୍ଯ୍ୟ କରିବାକୁ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ଘରେ ଗୋଟିଏ ଲେଖାଏଁ ଚାରାଗଛ ରୋପଣ କରିବାକୁ ପରାମର୍ଶ ଦିଆଯାଇଥିଲା। ବନ ସୁରକ୍ଷା ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଛାତ୍ରୀମାନଙ୍କୁ ନେଇ ଏକ ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଶ୍ନମଞ୍ଚ ମାଧ୍ୟମରେ କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ବିଭିନ୍ନ ବନ ସୁରକ୍ଷା ସମିତିର ସଦସ୍ୟ କ୍ଷେତ୍ରବାସୀ ମହାନ୍ତ ଓ ବୈକୁଣ୍ଠନାଥ ମହାନ୍ତଙ୍କୁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପୁରସ୍କାର ଓ ଟ୍ରଫି ସହ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି।
ମୋ ନାଁ ହେଉଛି କ୍ଷେତ୍ରବାସୀ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ।
ଆଉ ସାର୍, ଆପଣ ତ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ, ଆଉ ଆପଣଙ୍କର ତ ପରିବେଶ ପ୍ରତି ବହୁତ ଦୁର୍ବଳତା ରହିଛି। ଯେଉଁ ଆଜିର ଯେଉଁ ବନ୍ୟ ଜନ୍ତୁ ସପ୍ତାହ ପାଳିତ ହେଉଛି, ଲୋକମାନଙ୍କ ପାଇଁ ଆପଣଙ୍କର ପ୍ରେରଣା କ'ଣ ରହିବ?
ଲୋକମାନଙ୍କ ପାଇଁ ଏତିକି ପ୍ରେରଣା ରହିବ ଯେ ସେମାନେ ମଧ୍ୟ ବନ୍ୟଜନ୍ତୁକୁ ନିଜର ପ୍ରିୟ ସାଥୀ ବୋଲି ଭାବିକି ସେମାନେ କାମ କରିବା ଦରକାର। ମୁଁ ଯେମିତି ଛୋଟ ଅବସ୍ଥାରୁ ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲର ପ୍ରାଣୀମାନଙ୍କୁ, ମୋ ଘରେ ଏବେ ମଧ୍ୟ ହରିତ ଘର ରହିଛି, ପ୍ରତ୍ୟେକ ବୃକ୍ଷରେ ଗୋଟେ ଗୋଟେ ପକ୍ଷୀମାନଙ୍କ ରହିବା ପାଇଁ ବସା ତିଆରିକି ଝୁଲେଇଛି। ଏବଂ ଜଙ୍ଗଲର ହାତୀ ଆମ ଗାଁ ଦେଇ ଯାଆନ୍ତି, ସେ ହାତୀ ପାଇଁ ଏବେ ମୋର ଯୋଜନା ଅଛି ପଣସ କଦଳୀ ଗଛ ଲଗେଇକି ଯେମିତି ଲୋକ ଜାଣନ୍ତୁ ଯେ ହାତୀମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ତାଙ୍କର ଖାଦ୍ୟ ଅଛି ଏବଂ ସେ ହାତୀମାନଙ୍କର ପ୍ରିୟ ସମସ୍ତେ ହୁଅନ୍ତୁ ଏବଂ ହାତୀକୁ ବା ଯେଉଁ ଲୋପ ପାଉଥିବା ପକ୍ଷୀ ପଶୁମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଆମ ସମାଜ ମଧ୍ୟ ବା ମଣିଷ ସମାଜ ମଧ୍ୟ ଠିକ୍ ଭାବରେ ବଞ୍ଚି ରହିବା ପାଇଁ ସବୁ ଯୋଜନା କରନ୍ତୁ।
ମୋ ନାଁ ବୈକୁଣ୍ଠନାଥ ମହାନ୍ତ। ମୁଁ ବଡ଼ଡୁମୁରିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ସବୁ ଲଗେଇଛି। ପ୍ରକୃତିକୁ ମୁଁ ଭଲ ପାଏ, ତେଣୁ ପ୍ରତ୍ୟେକ ଜୀବଜନ୍ତୁକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଆମେ ଯଦି ସେମାନଙ୍କୁ ସୁରକ୍ଷା ଦେବା, ଆମେ ଭଲରେ ରହିବା ଏବଂ ହାତୀମାନଙ୍କୁ ଆମେ ସୁରକ୍ଷା ଦେବା, କାହିଁକି ନା ହାତୀ ପରିକା ବଡ଼ ଜୀବ ଆଉ ପୃଥିବୀରୁ ଲୋପ ପାଇଯିବେ। ସେମାନଙ୍କୁ ଆମେ ଯଦି ସୁରକ୍ଷା ଦେବା, ସେମାନେ ବଞ୍ଚି ରହିବେ। ଏତିକି ହେଉଛି ଆମର କାମ। ଆଉ ବିଦ୍ୟାଳୟକୁ ସରସୁନ୍ଦର ଭାବରେ ଗଛ ଲଗେଇକରି ଫଳ ଫୁଲରେ ପରିଣତ କରିବା ହେଉଛି ଆମର। ଯଦି ପ୍ରତ୍ୟେକ ଶିକ୍ଷକମାନେ ଚାହିଁବେ, ତାହେଲେ ସେ ବିଦ୍ୟାଳୟ ସୁନ୍ଦର ଏବଂ ପରିବେଶ ସୁରକ୍ଷା ହୋଇପାରିବ।
ମୋ ପରିଚୟ, ମୁଁ ହେଉଛି ଆଦିବାସୀ ବହୁ ସମାଜ ମହାସଭାର ଜିଲ୍ଲା ସଭାପତି ଅଟେ।
ତ ଆଜି ବନ ବିଭାଗ ତରଫରୁ ଏତେ ବଡ଼ ଆୟୋଜନ କରାଯାଇଛି, ବନ ସପ୍ତାହ ପାଳନ କରାଯାଉଛି, ବନ୍ୟଜନ୍ତୁମାନଙ୍କ ପାଇଁ ସୁରକ୍ଷା ପାଇଁ ବହୁତ କିଛି କରାଯାଉଛି। ତେଣୁ ଆପଣମାନଙ୍କର ପ୍ରେରଣା କ'ଣ ରହିବ ସଚେତନ ପାଇଁ?
ଆଜି ଯେଉଁ ଆମର ବିଶ୍ୱ ବନ୍ୟ ପ୍ରାଣୀ ସପ୍ତାହ ଆମର ଚମ୍ପୁଆ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଖୁବ୍ ସୁନ୍ଦର ଭାବରେ। ଏଥିରେ ଆମର ଚମ୍ପୁଆ ମହାବିଦ୍ୟାଳୟର ସଭାପତି ବା ପ୍ରିନ୍ସିପାଲ୍ ମହୋଦୟ ଏଥିରେ ଅନେକ ସହଯୋଗ କରିଛନ୍ତି। ଏବଂ ଆଜି ମୁଁ ସମସ୍ତ ଜନସାଧାରଣଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଆଜି ବନ୍ୟମାନଙ୍କର ସୁରକ୍ଷା ହେଉଛି ଆମ ପାଇଁ ଅତ୍ୟନ୍ତ ମାନେ ଜରୁରୀ। ଯେହେତୁ ଆମର ହାତୀ ହେଉଛି ଆମର ଗୋଟିଏ ମାନେ ମୁଖ୍ୟ ପ୍ରାଣୀ ଏବଂ ସମ୍ପଦ ହିସାବରେ ଆମେ ତାକୁ ଭାବୁଛୁ। ତାକୁ ଆମେ କିପରି ସମସ୍ତ ପ୍ରାଣୀ ଜଗତ ଆମେ ସମସ୍ତେ ମିଶି ଆମେ ତା'ର ଯତ୍ନ ନେବା ଏବଂ ତା'ର ସୁରକ୍ଷା କରିବା। ତତ୍ସହିତ ଆମେ ମଣିଷ ଏବଂ ପ୍ରାଣୀ ଜଗତ ମାନେ ପରସ୍ପର ଆମେ ମାନେ ଦୁହେଁ ଦୁହେଁଙ୍କୁ ମାନେ ଜଡ଼ିତ ହେଇକି ଚଳିଲେ ଯେ ଆମର ସମାଜ ଆମର ଆଗେଇବ ଏବଂ ଆମେ ସମସ୍ତେ ସୁରକ୍ଷା ହେଇ ରହିପାରିବା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।